ବୁଥ ସାମନାରେ ପତ୍ନୀଙ୍କୁ ହାଣିଛି ସ୍ବାମୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା କାଉପୁର ପଞ୍ଚାୟତ ମୁକ୍ତାଡିହି ୪ ନମ୍ବର ବୁଥ ସାମନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ରଶ୍ମିରେଖା ବେହେରା। ପାରିବାରିକ କଳହକୁ କେନ୍ଦ୍ର କରି ସେ ନିଜ ବାପଘର ଜିରା ଗମ୍ଭୀରରେ ରହୁଥିଲେ। ତେବେ ଆଜି ଭୋଟ ଦେବାକୁ ଦାଦାଙ୍କ ସହିତ ଆସିଥିବା ବେଳେ ସ୍ୱାମୀ ପ୍ରଭାକର ରାଉତ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ଉତ୍ତେଜନା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଉଭୟଙ୍କ 4 ବର୍ଷ ହେଲା ବିବାହ ହୋଇଥିବା ବେଳେ ଏକ ଦେଢ଼ ବର୍ଷର ପୁଅ ମଧ୍ୟ ତାଙ୍କର ରହିଛି। ଫୋନ୍ ଲାଇନ୍ରେ ଭଦ୍ରକରୁ ଆମ ସହଯୋଗୀ ପାର୍ଥ ସାରଥୀ ନାୟକ ଫୋନ୍ ଲାଇନ୍ ଉପସ୍ଥିତ ଅଛନ୍ତି। ପାର୍ଥ, ଇଏ ପୁରା ଘଟଣା କ'ଣ, କାହିଁକି ଏମିତି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ଯେ ମୃତକ ହେଉଛନ୍ତି ରଶ୍ମିରେଖା ବେହେରା ଏବଂ ସ୍ୱାମୀ ପ୍ରଭାକର ରାଉତ ମଧ୍ୟରେ ଦୀର୍ଘ 4 ବର୍ଷ ହେଲା ବିବାହ ହେଇଥିଲା, କିନ୍ତୁ ବିବାହ ପରେ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା ଏବଂ କଳହ ପ୍ରଭାକର ସନ୍ଦେହ କରୁଥିଲେ ଯେ ରଶ୍ମିରେଖାଙ୍କର ଅନ୍ୟ କାହା ସହ ସମ୍ପର୍କ ଅଛି ବୋଲି। ଏ ନେଇ ମଧ୍ୟ ଦୀର୍ଘ ଦିନ ଧରି ଉଭୟଙ୍କ ପରିବାର ମଧ୍ୟରେ ବୁଝାସୁଝା ହଉଥିଲା, କିନ୍ତୁ ଏବେ ବି ଏଥିରେ ପୂର୍ଣ୍ଣଚ୍ଛେଦ ପଡୁନଥିଲା। ଯାହାଫଳରେ ରଶ୍ମିରେଖା ତାଙ୍କ ବାପଘର ଜିରା ଗମ୍ଭୀର ହଉଥିଲେ। ଆଜି ଯେତେବେଳେ ପ୍ରଭାକର ଖବର ପାଇଥିଲେ ଯେ ରଶ୍ମିରେଖା ମତଦାନ କେନ୍ଦ୍ରକୁ ଆସୁଛନ୍ତି ଭୋଟ ଦେବା ପାଇଁ, ସେ ସମୟରେ ସେ ସୁଚିନ୍ତିତ ଯୋଜନା ଅନୁସାରେ ଛକି ବସିଥିଲେ। ଯେତେବେଳେ ବୁଥ ପାଖରେ ଯେତେବେଳେ ଲମ୍ବା ଲାଇନ ଠିଆ ହେଇଥିଲେ, ସେ ସମୟରେ ହଠାତ୍ ସେ ଏକ ମାରଣାସ୍ତ୍ର ଆଣିକି ତାଙ୍କ ବେକ ପାଖରେ ହିଁ ଚୋଟ ପକେଇଥିଲେ, ଯାହାଫଳରେ ହିଁ ରକ୍ତ ଜୁଡୁ ଅବସ୍ଥାରେ ତାଙ୍କ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଥିଲା। ତାଙ୍କ ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଏବଂ ଘଟଣାର ତଦନ୍ତ କରୁଛି। ଅନ୍ୟପଟରେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପଡିଛି ଏବଂ ପ୍ରଭାକରକୁ ମଧ୍ୟ ଅଟକ ରଖିଛି। ତ କଥା ହଉଛି ଯେ ପାରିବାରିକ କଳହର ଇଏ ହଉଛି ଗୋଟେ ଭୟଙ୍କର ରୂପ ଦେଖିବାକୁ ମିଳୁଥିଲା ବୁଥ ସାମ୍ନା କରେ, କାହିଁକିନା ଯୋଉ ପ୍ରଭାକର ପୁରା ଜାଣିଥିଲେ ଯେ ତାଙ୍କ ସ୍ତ୍ରୀ ଆସୁଛନ୍ତି ଭୋଟ ଦେବା ପାଇଁ, ତ ସେଇ ଅନୁସାରେ ସେ ହିଁ ଯୋଜନାବଦ୍ଧ ଦେଇ ପୁରା ଥିଲେ, ଯାହାଫଳରେ ଯେତେବେଳେ ତାଙ୍କ ସ୍ତ୍ରୀ ଆସିଥିଲେ ସେଇଟା ଆଣିଥିଲେ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଗ୍ରାମାଞ୍ଚଳ ପୋଲିସ ତଦନ୍ତ ପ୍ରକ୍ରିୟାକୁ, କାରଣ ତଦନ୍ତ ହିଁ ସ୍ପଷ୍ଟ ହବ ଯେ କଣ ପାଇଁ କେଉଁ ଉଦ୍ଦେଶ୍ୟରେ ପ୍ରଭାକର ହାଣିଛନ୍ତି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ଭଦ୍ରକ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବୁଥ୍_ଆଗରେ ସ୍ତ୍ରୀକୁ ହତ୍ୟା କରାଯାଇଛି। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହାଣିଛି ବା ହତ୍ୟା କରିଛି ସ୍ୱାମୀ। ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖାଯାଇଛି, ତାକୁ ଅଧିକ ପଚରାଉଚରା ଜାରି ରଖିଛି। ବୁଥ୍_ଆଗରେ_ସ୍ୱାମୀର_ଆକ୍ରମଣରେ_ସ୍ତ୍ରୀ ପ୍ରାଣ ହରାଇଛି।